ସୁରେଖା ମୁଦୁଲି, ଡେଲାଙ୍ଗ ଖେଲଉରୁ ଆସିଛି।
ଡେଲାଙ୍ଗ ଖେଲୌରି, ଖେଲୌରି ମାନେ ଆମର ଯେଉଁ ବଣିଆ ରେଲୱେ ଷ୍ଟେସନ ଖେଲୌରି, ବାଜପେୟୀ ଛକ ଆଗକୁ ରହିଲା।
ଷ୍ଟେସନ ଡେଲାଙ୍ଗ ରେଲୱେ ଷ୍ଟେସନ। ବାଜପେୟୀ ଆଗକୁ ରହିବ।
ଆଚ୍ଛା, ସେ ଯେଉଁ ପିପିଲିକି ଜଟଣୀ ଛକ ରୋଡ଼କୁ ମିଶିଛି ଆସି ଯେଉଁ ରୋଡ଼,
ହଁ, ସିଏ ଆଗକୁ ଯେଉଁ ଅରିସାଲ।
ଅରିସଲ ଡେଲାଙ୍ଗଠୁ ଯେଉଁ ରାସ୍ତାଟା ଆସିଛି, ସେ ସେପଟେ ସହଜପୁର ଗଲେ ମଙ୍ଗଳପୁର ଉଠିବ, ସେ ରୋଡ଼ରେ ଆସିଲେ ଖେଲୌରି, ବାଜପେୟୀ, ତାପରେ ତ ସେ ପିପିଲି ଜଟଣୀ ରୋଡ଼କୁ ମିଶିଛି ଆଉ କ'ଣ। ଆଚ୍ଛା ହଉ, କ'ଣ ନାଁ କ'ଣ କହିଲ?
ସୁରେଖା ମୁଦୁଲି।
ସୁରେଖା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି, କହିଲେ ସରିବନି। ତେଣୁକରି ଆଜି ମୋ ବାପାଙ୍କର ଦିନ, ମୁଁ ଆସିଥିଲି ବ୍ରାହ୍ମଣ ଖୋଇବାକୁ।
ସିଧା ରହୁନ, ତମେ ତ ଡେଲାଙ୍ଗ ପଳଉଛ, ମୁଁ କ'ଣ କରିବି?
ଆଜି ମୋ ବାପାଙ୍କର ଦିନ, ମୁଁ ଆସିଥିଲି ବ୍ରାହ୍ମଣ ଖୋଇବାକୁ। ଯେ ସେ କାଳିଆକୁ କହିଲି, ପ୍ରଭୁ ସବୁ ଦେଇଛ ମୋର, ଯେହେତୁ ବାପା ମା ନେଇଗଲ, ସବୁ ତ ନେଇଗଲ, ଆଉ କ'ଣ ଅଛି ସୁଖ? ମୁଁ ସବୁବେଳେ ମୋ ବାପା ମାଆଙ୍କ କଥା ମନେ ପଡ଼େ, ଯେହେତୁ ଆମେ ତିନି ଭଉଣୀ ଅଛୁ।
ତମେ ତମ ପରିବାର ଡିଟେଲ ମୋତେ କାହିଁ କହୁଛ? ମୁଁ କ'ଣ ଚିଠି ଫିଠି ଦେବି ନା କ'ଣ ମୋର ନିମନ୍ତ୍ରଣ କରିବାକୁ ଯିବି? ମୁଁ ତ ସମସ୍ତଙ୍କୁ ଗୋଟେ ଥର କହିଦେବି କ'ଣ ମୋର ଗଲା ଜଗନ୍ନାଥ ନିମନ୍ତ୍ରଣ। ମୋତେ କ'ଣ ଅନୁଭବ କରିଛ? ତାମାନେ ଡେଲାଙ୍ଗ ଲୋକ ବିନା ପଇସାରେ ରଙ୍ଗଟି, ହଁ, ଆଉ କ'ଣ ଅନୁଭବ କରିଛ କୁହ?
2008 ମସିହାରେ ମୋତେ ବଳଦ ମାରିଥିଲା।
ବଳଦ ମାରିଥିଲା? ତମ କ'ଣ ମାନେ କ'ଣ ତମର ବଳଦ ଥିଲେ? ହଳ ଲଙ୍ଗଳ ବଳଦ ଚାଷବାସ ପାଇଁ କେତେଟା ବଳଦ?
ଆଉ ଜଣଙ୍କ ସାଉଁଳିଆ କରିଥିଲୁ।
ହଁ, ଗୋଟେ ବଳଦ। ହଁ, ଯେ ଗୋଟେ ରୁହେ ଆଉ ଜଣ ବାଁ ପଟିଆ ନା ଡାହାଣ ପଟିଆ?
ନାଇଁ, ସେତକ ଆଜ୍ଞା ଲଜର ନାହିଁ।
ହଁ, ତମେ ବଳଦ ରଖିଥିଲ, ତମର ବାଁ ପଟ ବଳଦ କି ଡାହାଣ ପଟ ବଳଦ ଜାଣିନ? ହେ କି କଥା, କେତେ ଦିନ ବଳଦ ରଖିଲ?
ହଁ, ବାପା ଆମର ଥିଲେ, ରଖିଥିଲେ, ତାପରେ ଆମେ କିଛି
ତମେ ପିଲାଟେ ହେଇଥିଲ, କେତେ ପିଲା କେତେ ବର୍ଷ ରହିଥିଲ?
ନା, ତଥାପି ମୋତେ ପିଲାଟେ କ'ଣ, ମୁଁ ତାହେଲେ 20 ବର୍ଷ ଖଣ୍ଡେ ହେଇଥିଲା।
20 ବର୍ଷ। ଆଚ୍ଛା ହଉ, ସେତେବେଳେ ଚାଷବାସ ଉପରେ ଏତେ ତାଙ୍କର ନଜର ନଥିଲା, ଆଉ ନହେଲେ ଯିଏ ବାଁ ପଟିଆ ବଳଦ ରଖିଥାନ୍ତି, ଯେଉଁ ବଳଦ ବାଁ ପଟେ ବେଶୀ ଚାଲେ, ଆଉ ଡାହାଣ ପଟିଆ ଯାହାର ଗୋଟିକିଆ ବଳଦ ଥିବ ତାଙ୍କ ସାଙ୍ଗରେ ସେମାନେ ସାଉଁଳିଆ କରନ୍ତି। ଆକୁ ସାଉଁଳିଆ କୁହାଯାଏ ଏ ଗ୍ରାମାଞ୍ଚଳ ଭାଷା। ଅର୍ଥ କ'ଣ? ଇଏ ହଳ କରିବାକୁ ଗଲେ ଏ ବଳଦ ସାଙ୍ଗେ ସେଇ ବଳଦ ଯିବ, ଇଏ ଦୁଇ ଜଣ ଯାକ ହଳ କଲେ ବଢ଼ିଆ ବାଗେ ହଳ କରିବେ, ଶଗଡ଼ ଭିଡ଼ିବେ, ସେ ଡାହାଣ ପଟେ ଯିବ, ଏ ବାଁ ପଟେ ଯିବ। ତାଙ୍କର ଯେତେବେଳେ ଦରକାର ସେ ଆଙ୍କ ବଳଦ ନେବ। ଏସବୁ ପଟେ ପଟେ ବଳଦ ଏଇଥିପାଇଁ ସେତେବେଳେ ରଖନ୍ତି। ତାହେଲେ କ'ଣ ହେଲା ତାପରେ?
ମୋତେ ନେଲେ ଆମର ରାଉତ ମେଡ଼ିକାଲ ଥିଲା ମଙ୍ଗଳପୁର, ସେଠି ସେ କହିଲେ ଯେ ବଞ୍ଚିବନି, ୟାକୁ କଟକ
ବଳଦ କ'ଣ କେମିତି କ'ଣ ମାରିଲା କୋଉଠି?
ଫୋପାଡ଼ିଦେଲା।
ଟେକିକି ଫୋପାଡ଼ି ଦେଲା। ବଡ଼ ବଡ଼ ସିଂହ ଥିଲା କି ତାର?
ହଁ, ମୋ ପେଟଟା ଫାଟିଗଲା।
ପେଟ ଫାଟିଗଲା? ଆରେ ବାବା।
ମୋତେ ଗାଁରେ କିଛି ଛୋଟକରା ମେଡ଼ିକାଲ ଥିଲା, ସେଠି କିଛି ହେଲାନି। ରାଉତ ବାବୁକୁ ନେଇକି ଗଲେ, ରାଉତ ବାବୁ କହିଲେ ବଞ୍ଚିବନି, ଆର ସବୁ
ମଙ୍ଗଳପୁର। ଆଚ୍ଛା, ତାପରେ
ଇଏ ବ୍ଲଡ଼ ସବୁ ପାସ୍ କରିଗଲେ, ଇଏ ଆଉ ବଞ୍ଚିବନି, ୟାକୁ କଟକ ନେଇଯାଅ। କଟକରେ ଆମର କିଛି ଚିହ୍ନା ନଥାନ୍ତି। ସେ ରାଉତ ବାବୁ ପାଖରେ ଜଣେ ଶକ୍ତି ସାର୍ ବୋଲି ଥିଲେ, ସିଏ ମୋତେ ସେଇଠୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ନେଇକି ଗଲେ। କିନ୍ତୁ ମୁଁ ଏବେ ଯେମିତି ଅଛି ଆଜ୍ଞା, ସେତେବେଳେ ସେମିତି। ମୁଁ ପ୍ରଭୁଙ୍କୁ ଯେମିତି ଚକା ଆସନ ପକେଇକି ଡାକିଛି, ପ୍ରଭୁ ଯେହେତୁ ମୋର କେହି ନାହାନ୍ତି, ମୋ ଉପରେ ସମସ୍ତଙ୍କର ଭରସା, ମୋର ତିନି ଭଉଣୀଙ୍କର, ତେଣୁକରି ମୋତେ ଯଦି ନେବା କଥା ନେଇଯା, ନାଇଁ ଯଦି ଉଦ୍ଧାର କରିବା କଥା ଉଦ୍ଧାର କର। ମୁଁ ଚକାସନ ମୋତେ ଲାଗିଲା ମୋ ଦେହରେ ଗୋଟେ ଗ୍ରୀନ୍ କଲର୍ ଲାଇଟ୍ଟା ପଡ଼ୁଛି। ମୁଁ 6 ନମ୍ବର ସେଠୁ ମୋତେ ନେଇକି ଗଲେ। 6 ନମ୍ବରରେ ଡକ୍ଟରମାନେ ଆଗେ ହଠାତ୍ ଟ୍ରିଟମେଣ୍ଟ କଲେନି, ତାପରେ କିଛି ସେ କୁହା ପୋଛା କରିବା ପରେ ଚେକ୍ କଲେ। ତେଣୁକରି ମୁଁ ଏବେ ଯେମିତି ଅଛି ସବୁ ସେ
ମାନେ ସେଠି ଗୋଟେ ପୁନର୍ଜନ୍ମ ପାଇଲ।
ଆଜ୍ଞା।
କେତେ ଦିନ ପରେ ହସ୍ପିଟାଲ ଭଲ ହେଇକି ଆସିଲ?
ନା, 3 ଦିନ ପରେ ପଳେଇ ଆସିଲି।
3 ଦିନ ପରେ ପଳେଇ ଆସିଲ।
ସେ ରାଉତ ବାବୁ ଯିଏ, ସେ ସାର୍ କହିଲେ, ଝିଅ ମୋତେ ଟିକେ ତୁ, ମୋ ଭଉଣୀଟା ସେଠି କାମ କରୁଥିଲା, ତୋ ଭଉଣୀକି ଟିକେ ମୋତେ କହିବୁ ଦେଖା କରିବ ଆସିକି। ମୁଁ କିଛି ଆଉ 15 ଦିନ ଖଣ୍ଡେ ଛାଡ଼ିକିରି ଗଲି ଦେଖା କରିବାକୁ। ମୋ ମୁଣ୍ଡରେ ସେ ହାତ ମାରି ଦେଇ କହିଲେ, ଝିଅ, ମୁଁ କହିଲି ତୁ ଆଉ ବଞ୍ଚିବୁନି। ମୁଁ କହିଲି ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି, ତେଣୁକରି ମୋତେ ସବୁବେଳେ ବି ଭଲରେ ରଖିଛନ୍ତି। ଯେତେ ବିପଦ ଆଇଲେ ବି ମୁଁ ଡାକିଲେ ପ୍ରଭୁ।
ଗୋଟେ ବିରାଟ ବଡ଼ ପୁନର୍ଜନ୍ମରୁ ପାଇଛ ଆଉ ଉଦ୍ଧାର ପାଇଛ। ଆଉ ସତ କଥା, ଏଇଠି ଗୋଟେ ସିଂହଦ୍ୱାରେ ଗୋଟେ ପିଲାକୁ ଷଣ୍ଢ ମାରି ଦେଇଥିଲା, ତା ଅଣ୍ଟାଟା ଏମିତି ମାଡ଼ ହେଲା, 6 ମାସ 8 ମାସ ପରେ ସେ ଭଲ ହେଲା। ଏଇ ସିଂହଦ୍ୱାରେ ଆଗେ ଯେତେବେଳେ ଷଣ୍ଢମାନଙ୍କର ସବୁ ଉତ୍ପାତ ଚାଲୁଥାଏ, ଆଉ ଜଣେ ଜଣେ ତ ଥାଆନ୍ତି ନିଶାଖିଆ, ସିଏ ତାକୁ ବାଲ୍ଟିରେ ଭାଙ୍ଗ ଗୋଳେଇକି ଷଣ୍ଢକୁ ପିଆଇ ଦେଇଥିବେ, ଆଉ ସେ ଷଣ୍ଢ କ'ଣ କରିବ? ଆଉ ଗଲା ଉନ୍ମାଦ ହେଇଥିଲା ଗୋଟେ ପିଲାକୁ, ଏବେ ବି ଯାଉ ତ 6-8 ମାସ ପରେ ସେ ପିଲାର ହଁ ହଉ ମହାପ୍ରଭୁ ଉଦ୍ଧାର କଲେ। ଆଚ୍ଛା, ଗୋଟେ କଥା କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ ବି ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ ବି ସବୁବେଳେ ସନ୍ଧ୍ୟାରେ ସକାଳେ ଦେଖେ, ମନ ଯେତେବେଳେ ପଡ଼ିଯାଏ ସନ୍ଧ୍ୟା ସକାଳେ ବୋଲେ କିଛି ନାହିଁ, ଯେତେବେଳେ।
ବସ୍ରେ ଆସ ନା ଟ୍ରେନ୍ ଆସ?
ଟ୍ରେନରେ ଆସିଛି ଆଜ୍ଞା।
ଟ୍ରେନ୍ରେ ପଇସା ଦେଇଛ?
ନା, ଟିକେଟ୍ କରିନି।
ଯାଉଛି ଟିଟି ହେଇକି ତମକୁ ଚେକିଂ କରି ପଇସା ଆଣି। ଆଜ୍ଞା, ପାଖ ଲୋକ, ଲୋକାଲ ପାସେଞ୍ଜର ଲୋକ, କୁଆଡ଼େ ନବୁ ନେ, ମୁଁ ଟିକେ ଏମିତି ହୁଏ। ଆମେ ତ ସବୁ ପିଲାବେଳେ। ଆଉ ଚାଲ ତେବେ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳେ ଭୋରୁ ଉଠିଲା ବେଳେ ଦେଖେ, ସନ୍ଧ୍ୟାରେ ଦେଖେ ଯେଉଁ ପତାକା ଲାଗି। ତାପରେ ଯେତେବେଳେ କାମ ତ ଲାଗିଛି, ଯେତେବେଳେ କାମ ଟିକେ ଫ୍ରି ମିଳିଗଲା, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରେ। ପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ଯାଇପାରିନି, ଯେତେବେଳେ ଆସେ ମୁଁ ଖାଲି ପତିତ ପାବନକୁ, ପ୍ରଭୁ ତମକୁ ତ ଦେଖିଲି, ଜଗନ୍ନାଥଙ୍କୁ ଦେଖିବା ବି କିଛି ଦରକାର ନାହିଁ। ମୁଁ ଏଇଠି ମୁଣ୍ଡିଆ ମାରିବି, ମାଆଙ୍କୁ ମୁଣ୍ଡିଆ ମାରିବି, ପତିତ ପାବନ ଦର୍ଶନ କରିବି, ଖୁସିରେ ଘରକୁ ଯାଏ।
ଆଉ କେତେବେଳେ ଧରା ପଡ଼ିଯିବ, ଟିକେଟ୍ ଫିକେଟ୍ କରି ଯାଉଥିବ ହେଲା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।